ଦୀର୍ଘ 10 ଦିନ ଦଶହରା ଛୁଟି ପରେ ସ୍କୁଲ ସବୁ ଖୋଲିଲା। ପିଲା ବି ସ୍କୁଲ ଯିବାକୁ ଉତ୍ସାହିତ ହେଉଥିବା ବେଳେ ଅଭିଭାବକ କିନ୍ତୁ ନିଜ ପିଲାଙ୍କୁ ସ୍କୁଲ ଯିବାକୁ ବାରଣ କରିଥିବା ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, ଗତ କିଛିଦିନ ପୂର୍ବରୁ ଶିକ୍ଷକ ନିଯୁକ୍ତିକୁ ଜିଲ୍ଲା ଭିତ୍ତିକ କରାଯିବା ଦାବିରେ ଅବିଭକ୍ତ କୋରାପୁଟ ଜିଲ୍ଲା ମିଳିତ କ୍ରିୟାନୁଷ୍ଠାନ କମିଟି ଦ୍ୱାରା ଆନ୍ଦୋଳନ କରାଯାଇଥିଲା ଏବଂ ଗୋଟିଏ ଦିନ ପାଇଁ ଅଖଚକ ମଧ୍ୟ ବନ୍ଦ କରାଯାଇଥିଲା। ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର କିଛି ସମାଧାନ କରିବା ପାଇଁ 15 ଦିନ ସମୟ ମାଗିଥିଲେ। ଏହାରି ଭିତରେ ଦଶହରା ଛୁଟି ସରିବା ସହ ସରକାରଙ୍କ ସମୟ ଅବଧି ମଧ୍ୟ ସରିଯାଇଛି, କିନ୍ତୁ ସରକାର କିଛି ବି ସମାଧାନ କରିନାହାନ୍ତି। ଯାହାଫଳରେ ଦଶହରା ଛୁଟି ପରେ ସ୍କୁଲ ଖୋଲିଥିଲେ ମଧ୍ୟ ଅଭିଭାବକମାନେ ନିଜ ପିଲାଙ୍କୁ ସ୍କୁଲ ଛାଡ଼ିବାକୁ ବାରଣ କରିଛନ୍ତି।
10ଟାରେ ପହଞ୍ଚିଲୁ। ଗେଟ୍ ଖୋଲିଲା ପରେ ଦେଖିଲୁ ଗୋଟିଏ ହେଲେ ବିଦ୍ୟାଳୟରେ ପିଲା ଆସିନାହାନ୍ତି। ତାପରେ ତାଙ୍କର ଅଭିଭାବକ, SMC committee ସବୁ ବାହାରେ ଥିଲେ। ସେମାନେ କହିଲେ ଯେ ଆମେ ଯେଉଁ ଜିଲ୍ଲା ଭିତ୍ତିକ ନିଯୁକ୍ତି ପାଇଁ ଯେଉଁ ପ୍ରତିବାଦ କରିଥିଲୁ, ତା ପ୍ରତି ସ୍ୱରୂପ ଆମେ ପିଲାଙ୍କୁ ବିଦ୍ୟାଳୟକୁ 8-9 ଦିନ ଛାଡ଼ିବୁନି ବୋଲି ତାଙ୍କର କହିବା କଥା। ଆମେ ଆଗରୁ ସୂଚନା ପାଇନଥିଲୁ, ବର୍ତ୍ତମାନ ଯେଉଁ ପାଇଲୁ, ବର୍ତ୍ତମାନ ଜଣାଇବାକୁ ପଡ଼ିବ। ଆମେ CRC ମହୋଦୟଙ୍କୁ, BO ମହୋଦୟଙ୍କୁ ଜଣାଇଦେବୁ।
ଏଭଳି ପରିସ୍ଥିତିରେ ନବରଙ୍ଗପୁର ଜିଲ୍ଲାର ଅଧିକାଂଶ ଅଞ୍ଚଳରେ ଦଶହରା ଛୁଟି ପରେ ସ୍କୁଲ ଖୋଲିଥିଲେ ମଧ୍ୟ କେବଳ ଶିକ୍ଷକମାନେ ସ୍କୁଲରେ ଉପସ୍ଥିତ ଥିଲାବେଳେ ଛାତ୍ରଛାତ୍ରୀ ଅନୁପସ୍ଥିତ ଥିବା ଦେଖାଦେଇଛି। ଏ ବିଷୟରେ ଅଭିଭାବକମାନଙ୍କୁ ପଚାରି ବୁଝିବାରୁ, ଯେଉଁଦିନ ପର୍ଯ୍ୟନ୍ତ ମିଳିତ କ୍ରିୟାନୁଷ୍ଠାନ କମିଟି ଦ୍ୱାରା ଦିଆଯାଇଥିବା ଦାବି ମୁତାବକ ଜିଲ୍ଲାଭିତ୍ତିକ ନିଯୁକ୍ତିକୁ ସରକାର ପୂରଣ କରିବେ ନାହିଁ, ସେତିକି ଦିନ ପର୍ଯ୍ୟନ୍ତ ଆମେ ଆମ ପିଲାଙ୍କୁ ପାଠ ପଢ଼ିବା ପାଇଁ ସ୍କୁଲ ଛାଡ଼ିବୁ ନାହିଁ ବୋଲି ପ୍ରତିକ୍ରିୟା ରଖିଛନ୍ତି।
ଜିଲ୍ଲାରେ କ୍ରିୟାନୁଷ୍ଠାନ କମିଟି ଗଠନ କରାଯାଇଛି, କାରଣ ଜିଲ୍ଲା ଭିତ୍ତିକ ନିଯୁକ୍ତିକୁ ନେଇ ଏକ କମିଟି ଗଠନ କରାଯାଇଛି। ସେହି କମିଟିର ନିଷ୍ପତ୍ତି ଅନୁସାରେ ଆଜି ଆମର ଅବିଭକ୍ତ କୋରାପୁଟ ଜିଲ୍ଲାର ଚାରିଟି ଜିଲ୍ଲାରେ ଅଭିଭାବକମାନେ ସଚେତନ ହେଲେ ଆଉ ପିଲାମାନଙ୍କୁ ସ୍କୁଲକୁ ନ ଛାଡ଼ିବା ପାଇଁ ନିଷ୍ପତ୍ତି ନେଇଛନ୍ତି। କାରଣ ଯେହେତୁ ଅନ୍ୟ ଜିଲ୍ଲାର ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଆସୁଛନ୍ତି, ସେମାନେ ଆମ ଅଞ୍ଚଳର ପିଲାମାନଙ୍କର ଲୋକାଲ୍ ଭାଷା, ଯେଉଁଟା ଦେଶୀୟ ଭାଷା ଅଛି, ତା ସହିତ ସମାନ ହେଇପାରୁନାହିଁ। ସେମାନେ ଓଡ଼ିଆ ଭାଷାରେ କଥା ହେଲା ବେଳକୁ ଏମାନେ ଦେଶୀୟ ଭାଷାରେ କଥା ହେଉଛନ୍ତି, ଯେଉଁଥିପାଇଁ କି ଶିକ୍ଷାକୁ ପିଲାଙ୍କ ପାଖରେ ପହଞ୍ଚି ପାରୁନାହିଁ। ତେଣୁ ଆମେ ଚାହୁଁଛୁ ଏବଂ ଏଇ ଜିଲ୍ଲାବାସୀ ଚାହୁଁଛନ୍ତି କି ଜିଲ୍ଲା ଭିତ୍ତିକ ନିଯୁକ୍ତି ହେଉ ଆଉ ଏଠାକାର ଯେଉଁ CT B.Ed ଛାତ୍ରଛାତ୍ରୀମାନେ ଅଛନ୍ତି, ସେମାନେ ଆମ ଲୋକାଲ୍ ଗାଁରେ ନିଯୁକ୍ତି ପାଆନ୍ତୁ ଆଉ ଶିକ୍ଷାକୁ ଆଗକୁ ନିଅନ୍ତୁ।
ଇଏ ଚାରି ଗୋଟି ଜିଲ୍ଲାର ଆନ୍ଦୋଳନ କରିଥିଲେ। ଆଜି ପର୍ଯ୍ୟନ୍ତ କୌଣସି ସରକାର ନିଷ୍ପତ୍ତି ନେଇନାହାନ୍ତି। ବାହାର ଜିଲ୍ଲାର ଶିକ୍ଷକ ଆସିକି ଏଠି ଜଏନ୍ କରିସାରିଲେଣି। ଯେହେତୁ ଆମ ଅଞ୍ଚଳ ହେଉଛି ଆଦିବାସୀ ଅଞ୍ଚଳ, ଏଠି ଆଦିବାସୀର ଭାଷା ଦରକାର। ଆଜି ଆଦିବାସୀ ଭାଷାର ପିଲା ଛୁଆମାନଙ୍କ ସାଙ୍ଗରେ କଥାବାର୍ତ୍ତା ହେବା ଦରକାର। ଯେଉଁମାନେ ସାର୍ମାନେ ଆସୁଛନ୍ତି, ଆମର ଯେଉଁ ଟିଚର୍ମାନେ ଯେଉଁ ଆସୁଛନ୍ତି, ସେ ଜିନିଷକୁ ସେମାନେ ବୁଝିପାରିବେନି ଭାଇ। ଆଶା କରୁଛୁ ଇଏ ଅଞ୍ଚଳର ପିଲା ଯଦି ଆଜି ଟିଚର୍ ହେଇଥାନ୍ତେ, ଇଏ ନିଜର ମାତୃ ପିତୃଭାଷାକୁ ବି ସାଙ୍ଗରେ ବି କଥା ବାର୍ତ୍ତା ହେଇଥାନ୍ତେ।
ତ ଆଜି କ'ଣ କରୁଛ?
ଅଭିଭାବକ ମାନେ ସମସ୍ତେ କହୁଛନ୍ତି ଯେ ଏଇଠି ଆମର ଅଞ୍ଚଳର ପିଲା, ଏ ଅନଡିଭାଇଡ଼େଡ଼ କୋରାପୁଟ ଜିଲ୍ଲା ଆଦିବାସୀ ଇଲାକାର ପିଲା ଯଦି ମାଷ୍ଟର ହେଇଥାନ୍ତେ, ତାହେଲେ ଭଲ ହେଇଥାନ୍ତା। ଅଭିଭାବକମାନେ ଛାଡ଼ିନାହାନ୍ତି।
ହଁ, ପୁରା କୁହନ୍ତୁ।
ନିଯୁକ୍ତି ଦାବି ଯେଉଁ ପର୍ଯ୍ୟନ୍ତ ପୂରଣ ନ ହେଉଛି, ସରକାର ନ ମାନୁଛି ଦାବିକୁ, ସେଇ ପର୍ଯ୍ୟନ୍ତ ଏ ଆନ୍ଦୋଳନଟା ଜାରି ରହିବ।
କିଏ?
ପିଲାମାନେ ତ ଏବେ ଗୋଟେ 8 ଦିନ ସ୍କୁଲକୁ ଯିବୁ ନାହିଁ ବୋଲିକି ନିଷ୍ପତ୍ତି ନେଇଛନ୍ତି। ଶିକ୍ଷା ଆମର କ୍ରିୟାନୁଷ୍ଠାନ କମିଟି ନିଷ୍ପତ୍ତି ନେଇଛି ଏବଂ ଅଞ୍ଚଳବାସୀ ବି, ତାଙ୍କର ପିଲା ଛୁଆମାନଙ୍କର ମା ବାପା ବି କହୁଛନ୍ତି ଯେ ସ୍କୁଲକୁ ପଠେଇବୁନି।
ନବରଙ୍ଗପୁରରୁ ବୈଷ୍ଣବ ନାୟକଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।